ହଁ, ହଉ, ଠିକ୍। ହଁ, ମୁଁ ପହରଦିନ କରୁଛି।
24 ଘଣ୍ଟିଆ ଅଘୋଷିତ ବିଦ୍ୟୁତ କାଟ ମୋ ନଜରରେ କେଉଁଠି ମଧ୍ୟ ଓଡ଼ିଶାରେ ହେଇନଥିବ। 24 ଘଣ୍ଟିଆ ହେଇଥିବ ମାନେ କେଉଁଠି ଯାନ୍ତ୍ରିକ ତ୍ରୁଟି ଥିବ, ନିଶ୍ଚିତ ଭାବରେ ଆନାଉନ୍ସମେଣ୍ଟ ହେଇଥିବ କି କୌଣସି ରିପେୟାର ୱାର୍କ ପାଇଁ କଟା ହେଉଥିବ। ହଁ, କେଉଁଠି ମେକାନିକାଲ ଫଲ୍ଟ ଥିବ, ଯେଉଁଟାକି କାହା ହାତରେ ନଥାଏ, ହଠାତ୍ ଘଟଣା ଘଟିଲେ ତାକୁ କେମିତି ଠିକ୍ ଭାବରେ ସୁଧାରାଯିବ, ଶୀଘ୍ର ବିଦ୍ୟୁତ ପହଞ୍ଚିବ। ଭଳିଆ ଗୁଳୁଗୁଳି ଗରମ ହେଉଛି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଥିବେ। ଏଇଟା କେବଳ ଆପଣ କହୁନାହାନ୍ତି, ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ ସେଇଆ। ତେଣୁକରି ୟାକୁ କେମିତି ମିନିମାଇଜ୍ କରାଯାଇପାରିବ, ତା ଭିତରେ କେମିତି ଲୋକ ସୁବିଧାଟା ପାଇବେ, ସେ ସଂକ୍ରାନ୍ତରେ ଆମେ ଗତକାଲି ପ୍ରାଥମିକ ବୈଠକ ବସିଥିଲୁ ଏବଂ କ୍ରମାଗତ ଭାବରେ ଯେମିତି ଆମେ ଆଗକୁ ବଢ଼ିବୁ, ୟାକୁ ଚେଷ୍ଟା କରିବୁ ଯେତେ ଶୀଘ୍ର ଏ ସମସ୍ୟାର ସମାଧାନଟା କରିବା ପାଇଁ।
ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଏବଂ ଝାଞ୍ଜି ପବନରେ ସାରା ଓଡ଼ିଶାବାସୀ ଆଉଟ୍ ପାଉଟ୍ ହେଉଛନ୍ତି, କିନ୍ତୁ ତା ସାଙ୍ଗକୁ ଦାଉ ସାଜୁଛି ପାୱାର କଟ୍। ଅଘୋଷିତ ଘନ ଘନ ବିଜୁଳି କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମେ ଆଜି ମାନ୍ୟବର ନୂତନ ଭାବରେ ନିଯୁକ୍ତି ପାଇଥିବା ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ସ୍ମାରକପତ୍ର ଦେଇ ଦାବି କରିଛୁ ଯେ ଅବିଳମ୍ବେ ଅଘୋଷିତ ବିଜୁଳି କାଟ ବନ୍ଦ କରନ୍ତୁ, ସୁନିଶ୍ଚିତ କରନ୍ତୁ ଯେ ସମସ୍ତେ ଯେମିତି 24 ଘଣ୍ଟା ବିଜୁଳି ପାଇପାରିବେ। କାରଣ ଓଡ଼ିଶା ହେଉଛି ଏକ ବିଜୁଳି ବଳକା ରାଜ୍ୟ ବୋଲି ରାଜ୍ୟ ସରକାର ସବୁବେଳେ କହି ଆସିଛନ୍ତି। ସମଗ୍ର ଭାରତବର୍ଷରେ ଓଡ଼ିଶାରେ ପ୍ରଥମେ ବିଦ୍ୟୁତ ସଂସ୍କାର ଆରମ୍ଭ ହୋଇଥିଲା। ସେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା 24 ଘଣ୍ଟା ଯୋଗାଇ ଦେବୁ। କିନ୍ତୁ ଖୋଦ ରାଜଧାନୀରେ ଦିନକୁ 10 ଥର ବିଜୁଳି କଟୁଛି। ସାରା ଓଡ଼ିଶାରେ ଲୋକ ଯେତେବେଳେ ଅସହ୍ୟ ଗୁଳୁଗୁଳିରେ ଆଉଟ୍ ପାଉଟ୍ ହେଉଛନ୍ତି, ସେତେବେଳେ ବିଜୁଳି କାଟର ଯନ୍ତ୍ରଣା ଯମ ଯନ୍ତ୍ରଣା ଠାରୁ ବଢ଼ିଯାଇଛି। ତେଣୁ ମାନ୍ୟବର ମନ୍ତ୍ରୀ ତୁରନ୍ତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରି ପାୱାର କଟ୍ ବନ୍ଦ କରିବାକୁ ଆମର ପ୍ରଥମ ଦାବି। ଆମର ଦ୍ୱିତୀୟ ଦାବି ହେଉଛି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଓଡ଼ିଶାବାସୀଙ୍କୁ ଦିଆଯାଉ। ଆମଠାରୁ ଯେଉଁମାନେ କୋଇଲା ପାଣି କିଣୁଛନ୍ତି, ସେ ପଞ୍ଜାବ ହେଉ କି ଦିଲ୍ଲୀ ହେଉ, ସେମାନେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ମାଗଣା ବିଜୁଳି ଚାଷୀଙ୍କୁ ବି ମଧ୍ୟ ଦିଆଯାଇ ପାରିଲା ନାହିଁ। ଏବଂ ଓଡ଼ିଶାରେ ସବୁଠାରୁ ଅଧିକ ହେଉଛି ବିଜୁଳି ଶୁଳ୍କ ବୃଦ୍ଧି। ତାର କାରଣ ହେଉଛି ଯେହେତୁ ଯେଉଁ କ୍ଷତି ହେଉଛି, ଏମାନଙ୍କର ଦୁର୍ନୀତି ଏବଂ ପରିଚାଳନାଗତ ଅପାରଗତା ଯୋଗୁଁ ବିଜୁଳି କମ୍ପାନୀମାନେ ଶହ ଶହ କୋଟି ଟଙ୍କା ବାର୍ଷିକ କ୍ଷତି କରୁଛନ୍ତି। ଆଜି 29%ରେ କ୍ଷତି ଆସି ପହଞ୍ଚିଛି। 1% କ୍ଷତି ଯଦି ଆମେ ସରବରାହ ଜନିତ କ୍ଷତି କମେଇ ପାରିବା, ଆମେ 153 କୋଟି ଟଙ୍କା ସଞ୍ଚୟ କରିପାରିବା। 29% କ୍ଷତିକୁ ଯଦି ଆମେ କମେଇ ପାରିବା, ଆମେ ପାଖାପାଖି 4000 କୋଟି ଟଙ୍କା ସେଭ୍ କରିପାରିବା। ତେଣୁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆମର ଅନ୍ୟ ଏକ ଦାବି ହେଉଛି ଯେ ଦୁର୍ନୀତି ଅପାରଗତା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିଜୁଳି ସରବରାହ ଜନିତ କ୍ଷତି ଏବଂ ବିଜୁଳି ଚୋରିକି ରୋକାଯାଉ। ଏହା ବ୍ୟତୀତ ବିଜୁଳି ଭିତ୍ତିଭୂମିରେ 20,000 କୋଟି ଟଙ୍କା ବିଜୁଳି କମ୍ପାନୀମାନେ ଖର୍ଚ୍ଚ କରିଛନ୍ତି ବୋଲି କହିଛନ୍ତି, କିନ୍ତୁ ଅତ୍ୟନ୍ତ ନିମ୍ନମାନର କାମ ହୋଇଛି। ଯେଉଁ ସାଜ ସରଞ୍ଜାମ ଲାଗିଛି, ତାର ହେଉ ଟ୍ରାନ୍ସଫର୍ମର ହେଉ, ତଦନ୍ତ କରାଯାଉ, ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହିସବୁ ଦାବି ନେଇ ମାନ୍ୟବର ନୂତନ ଭାବରେ ଯୋଗ ଦେଇଥିବା ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ସମାଜବାଦୀ ପାର୍ଟି ତରଫରୁ ଆଜି ଏକ 5 ଜଣିଆ ପ୍ରତିନିଧି ଦଳ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ପାୱାର କଟ୍ରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ହଁ, ହଉ, ଠିକ୍। ହଁ, ମୁଁ ପହରଦିନ କରୁଛି।